ମଧୁବନ ଜଙ୍ଗଲରେ ଗୋରି ଆଉ କାଳୁ କାଉ ଦୁହେଁ ସ୍ୱାମୀ ସ୍ତ୍ରୀ ରହୁଥାନ୍ତି। ଗୋରି ଆଉ କାଳୁ କାଉର ଗୋଟେ ବୋଲି ପୁଅ ସାନୁ କାଉ ଥାଏ। ସାନୁ କାଉ ମଧ୍ୟ ଏଇ ଅଳ୍ପ ଦିନ ପୂର୍ବରୁ ମିନୁ ଚଢ଼େଇକି ବିବାହ କରିଥାଏ। ସାନୁ କାଉ ମିନୁ ଚଢ଼େଇକୁ ଆଗରୁ ବହୁତ ଭଲ ଭାବରେ ଜାଣିଥାଏ। ସାନୁ କାଉ ଯୋଉ ଜଙ୍ଗଲକୁ କାମ କରିବାକୁ ଯାଏ, ମିନୁ ଚଢ଼େଇ ସେଇ ଜଙ୍ଗଲର। ସାନୁ କାଉ ମିନୁ ଚଢ଼େଇକୁ ଭଲ ପାଇ ବାହା ହେଇଥାଏ। ଏମିତି କିଛି ଦିନ ଗଲା ପରେ ମିନୁ ଚଢ଼େଇ ଗୋଟିଏ ଅଣ୍ଡା ଦେଇଥାଏ। ଅଣ୍ଡା ଦେବା କଥା ଜାଣି ଘରର ସମସ୍ତେ ଭାରି ଖୁସି ଥାଆନ୍ତି। ହେଲେ ଗୋରୀର ମନରେ ସବୁବେଳେ ଟିକେ ଦ୍ୱନ୍ଦ୍ୱ ଥାଏ, କାହିଁକି ନା ଗୋରୀ ଚାହୁଁଥାଏ ଯେ ତାର ଗୋଟେ ନାତିଟିଏ ହଉ ବୋଲି।
ହେ ମା ମଙ୍ଗଳା, ତତେ କୋଟି କୋଟି ଦଣ୍ଡବତ। ତୁ ମୋ ଡାକ ଶୁଣିଛୁ, ମୋ ବୋହୂର କୋଳରେ ଗୋଟେ ଅଣ୍ଡା ଦେଇଛୁ। ଆଉ ଏ ଅଣ୍ଡାରୁ ଜଲ୍ଦି ଗୋଟେ ନାତି ଟୋକା ବାହାରି ପଡୁ, ତାକୁ ତ ମୁଁ ମୋ ପିଠିରେ ବସେଇ ସାରା ଜଙ୍ଗଲକୁ ବୁଲେଇବି। ମା, ମା, ଆପଣ ଏମିତି କାହିଁ ଭାବୁଛନ୍ତି? ଏଇ ଅଣ୍ଡାରୁ ପୁଅ ଚଢ଼େଇ ହଉ କି ଝିଅ ଚଢ଼େଇ ହଉ, ସେ ଦୁଇ ଜଣ ତ ତମରି ନାତି ନାତୁଣୀ ହେବେ ନା। ଆଉ ତମକୁ ଜେଜେମା ଜେଜେମା କହି ତମ ପାଖ ଛାଡ଼ିବେନି। ବୋହୂ, ତୋ ପାଟି ଚୁପ୍ କର। କହିଲା କଣ ନା ଏ ଅଣ୍ଡାରୁ ଝିଅ ଚଢ଼େଇ ହବ। ତୋ ପାଟିକୁ ଟିକେ ଲଗାମ ଦେ। ମୋର ଝିଅ ଚଢ଼େଇ ଜମାର ଦରକାର ନାହିଁ। ମୁଁ ଠାକୁରଙ୍କୁ କେତେ ପୂଜା ବ୍ରତ କରିଛି ମୋର ନାତିଟିଏ ହବ ବୋଲି, ଆଉ ଇଏ ଚାଲି ଆସିଲା କହିବାକୁ ଏ ଅଣ୍ଡାରୁ ଝିଅ ଚଢ଼େଇ ହବ।
ଗୋରୀ କାଉର ନାତି ଟୋକା ପାଇଁ ଏମିତି ଜିଦ୍ ଦେଖି ମିନୁ ଚଢ଼େଇ ଓ ସାନୁ କାଉ ଚିନ୍ତାରେ ପଡ଼ିଯାଆନ୍ତି। ଆଉ ଗୋଟେ ଦିନ ସାନୁ କାଉ ଜଙ୍ଗଲକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ, ଆଉ ମିନୁ ଚଢ଼େଇ ତା ଅଣ୍ଡା ପାଖରେ ବସି ଉଷୁମ ଦଉଥାଏ। ସେତିକି ବେଳେ ମିନୁ ଚଢ଼େଇକୁ ଟିକେ ଶୋଷ ଲାଗେ, ଆଉ ମିନୁ ଚଢ଼େଇ ନଦୀ କୂଳକୁ ପାଣି ପିଇବା ପାଇଁ ଚାଲିଯାଏ। ଏହି ସମୟରେ ମଉକା ଉଠାଇ ଗୋରୀ କାଉ ଶୀଘ୍ର ସେ ଅଣ୍ଡାକୁ ନେଇ ଚିଲ ଡକ୍ଟରଙ୍କ ପାଖକୁ ଚାଲିଯାଏ। ଚିଲ ଡକ୍ଟର ସେ ଅଣ୍ଡାକୁ ଦେଖି ସବୁ କଥା ଜାଣିଯାଆନ୍ତି କି ସେ ଅଣ୍ଡା ଭିତରେ ଗୋଟେ ଝିଅ ଚଢ଼େଇ ହିଁ ଅଛି।
ଜାଇଁଲୁ ଗୋରୀ, ମୁଁ ଯାହା ଅନୁମାନ କରି ଦେଖୁଛି ଯେ ଏ ଅଣ୍ଡା ଭିତରୁ ହିଁ ଗୋଟେ ଝିଅ ଚଢ଼େଇ ବାହାରିବ।
ଚିଲ ଡାକ୍ତରଙ୍କ କଥା ଶୁଣି ଗୋରୀ କାଉର ମୁଣ୍ଡ ଅକଲ ଗୁଡୁମ ହେଇଯାଏ, ଆଉ ଗୋରୀ କାଉ ରାଗ ଗରଗର ହୋଇ ସେ ଅଣ୍ଡାକୁ ନେଇ ଚାଲି ଆସେ। ଗୋରୀ କାଉ ସେ ଅଣ୍ଡାକୁ ନେଇ ଗୋଟେ ଗଛ ଉପରେ ବସିଯାଏ, ଆଉ ସେ ଅଣ୍ଡାକୁ ରାଗିଯାଇ ଗଛ ଉପରୁ ତଳକୁ ଫୋପାଡ଼ି ଦିଏ। ଅଣ୍ଡାଟି ତଳେ ପଡ଼ି ପୁରା ଫାଟି ଯାଇଥାଏ। ଆଉ ତାପରେ ମିନୁ ଚଢ଼େଇ ନଦୀରୁ ଫେରି ଦେଖେ ଯେ ତା ବସାରେ ଅଣ୍ଡା ନାହିଁ। ମିନୁ ଚଢ଼େଇ ଶୀଘ୍ର ତା ସ୍ୱାମୀ ସାନୁ କାଉ ପାଖକୁ ଚାଲିଯାଏ।
ହେଇଟି ଶୁଣୁଛ ସାନୁ, ତମେ ଗଲା ପରେ ମୁଁ ନଦୀକୁ ପାଣି ପିଇବାକୁ ଚାଲି ଯାଇଥିଲି, ଆଉ ଆସି ଦେଖେ ତ ମୋ ବସାରେ ମୋ ଅଣ୍ଡା ନାହିଁ। ମତେ ଭାରି ଡର ଲାଗୁଛି ସାନୁ, ଶାଶୁ ମା ଆଉ ସେ ଅଣ୍ଡାକୁ ନେଇ କିଛି କରିଦେଇ ନାହାନ୍ତି ତ?
ଆରେ ମିନୁ, ତମେ ଜମାରୁ ବି ଟେନସନ ନିଅନି। ମା ସେମିତି କିଛି କରିବନି। ମା ବୋଧେ ସେ ଅଣ୍ଡାକୁ ନେଇ ଡାକ୍ତରଙ୍କ ପାଖକୁ ଚାଲି ଯାଇଛି।
ହେଲେ ସାନୁ, ମତେ ଭାରି ଡର ଲାଗୁଛି। ମୋ ମନକୁ ପାପ ଛୁଉଁଛି। କାଲି ମା ଯେମିତି ପୁଅ ପାଇଁ ଜିଦି କରି ବସିଥିଲେ, ସେ ମୋ ଅଣ୍ଡାକୁ ନେଇ ଆଉ ନଷ୍ଟ କରିଦେଇ ନଥିବେ ତ?
ଆରେ ନାଇଁ ମିନୁ, ତମେ ସେମିତି କାହିଁ ଭାବୁଛ? ମୋ ମା ସେମିତି କିଛି ବି କରିବନି। ଚାଲ ଆମେ ଯାଇ ଦେଖିବା।
ଆଉ ତାପରେ ସାନୁ କାଉ ଓ ମିନୁ ଚଢ଼େଇ ଚିଲ ଡାକ୍ତରଙ୍କ ଘର ଆଡ଼େ ଚାଲିଯାଆନ୍ତି। ସେମାନେ ଗଲାବେଳେ ରାସ୍ତାରେ ଦେଖନ୍ତି ଯେ ଗୋରୀ କାଉ ସେ ଅଣ୍ଡାକୁ ଫଟେଇ ଦେଇଥାଏ। ମିନୁ ଚଢ଼େଇ ଏହା ଦେଖି ବହୁତ ଜୋରେ କାନ୍ଦୁଥାଏ।
ମା, ମା, ଏ ଆପଣ କଣ କଲେ ମା? ମୁଁ କେତେ ଆଶା ରଖିଥିଲି ମୋ ଅଣ୍ଡାରୁ ଗୋଟେ ଛୁଆ ବାହାରିବ ବୋଲି। କେତେ ସ୍ୱପ୍ନ ଦେଖିଥିଲି ମୁଁ ମା। ତମେ ମୋର ସବୁ ସ୍ୱପ୍ନକୁ ଭାଙ୍ଗିଦେଲ ମା। ଆଲୋ ଏ ପୋଡ଼ା ମୁହିଁ, ତତେ ପା ମୁଁ କହିଥିଲି ଏ ଅଣ୍ଡାରୁ ଗୋଟେ ମୋର ନାତି ଟୋକା ଦରକାର। ହେଲେ ତୁ ଜାଣିଛୁ, ଏ ଅଣ୍ଡାକୁ ନେଇ ମୁଁ ଯେତେବେଳେ ଡାକ୍ତରଙ୍କ ପାଖକୁ ଗଲି, ସେ ଡାକ୍ତର ମୋତେ କ'ଣ କହିଲା? ଏ ଅଣ୍ଡାରେ ଗୋଟେ ଝିଅ ଚଢ଼େଇ ଅଛି ବୋଲି। ଆଉ ଏ ଝିଅ ଚଢ଼େଇ ଆମ ବଂଶ କ'ଣ ଉଦ୍ଧାର କରିବ? ସେଥିପାଇଁ ସେ ଅଣ୍ଡାକୁ ମୁଁ ଫଟେଇ ଦେଲି। ଏ ଝିଅ ଛୁଆ ଆମର ଜମାରୁ ବି ଦରକାର ନାହିଁ।
ମା, ତମେ ଏ ଅଣ୍ଡାକୁ ଫଟେଇ କିଛି ବି ଠିକ୍ କରିନ। ଯଦି ଏ ଅଣ୍ଡାରୁ ଝିଅ ଚଢ଼େଇଟିଏ ବାହାରିଥାନ୍ତା, ତାହେଲେ ତମର କ'ଣ ଅସୁବିଧା ହଉଥିଲା?
ଆରେ ସାନୁ, ତୁ ତ ସ୍ତ୍ରୀ ବୋଲରେ ପଡ଼ି ତୋ ମା ମୁହଁ ଉପରେ ଜବାବ ଦଉଛୁ। ତତେ ଟିକେ ଖରାପ ଲାଗୁନି? ଆଉ ଏ ଅଲକ୍ଷଣୀ ଚଢ଼େଇକି ତୁ ବାହା ହେଇନୁ ଯେ ଗୋଟେ ଗ୍ରହକୁ ଆମ ଘରକୁ ନେଇ ଆସିଛୁ। ଖାଲି ତା ଅଣ୍ଡାରୁ ଝିଅ ଛୁଆ ହିଁ ବାହାରୁଛନ୍ତି।
ମା, ଝିଅ ଚଢ଼େଇ ହେଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା? ଆଉ ତମର ଯଦି ଝିଅ ଚଢ଼େଇ ପାଇଁ ଏତେ ଅସୁବିଧା ହଉଛି, ତାହେଲେ ତମେ ଆଜିଠୁ ଅଲଗା ରୁହ। ମୁଁ ମୋ ସ୍ତ୍ରୀକୁ ନେଇ ବାହାରକୁ ଚାଲି ଯାଉଛି। ତମର ଏତେ ଛୋଟ ଚିନ୍ତାଧାରା ମତେ ଜମାରୁ ବି ଭଲ ଲାଗୁନି ମା।
ସାନୁ କାଉ ନିଜ ମାର ଏଇ ଖରାପ ଚିନ୍ତାଧାରା ପାଇଁ ତା ସ୍ତ୍ରୀକୁ ନେଇ ତା ମାଆକୁ ଛାଡ଼ି ଚାଲିଯାଏ। ସାନୁ କାଉ ଓ ମିନୁ ଚଢ଼େଇ ଜଙ୍ଗଲର ଶେଷ ମୁଣ୍ଡ ପାଖକୁ ଚାଲିଯାଆନ୍ତି, ଆଉ ଗୋଟେ ଗଛ ଉପରେ ବସି କଥା ହଉଥାନ୍ତି।
ମିନୁ, ଯାହା ହବାର ଥିଲା ହେଇଗଲାଣି, ତମେ ଆଉ କାନ୍ଦିକି ମନ କଷ୍ଟ କରନି। ମୋ ମାର ଏଇ ଖରାପ ଗୁଣ ପାଇଁ ମତେ ଭାରି ଖରାପ ଲାଗୁଛି। ସେଥିପାଇଁ ମିନୁ, ମୁଁ ତମକୁ କ୍ଷମା ମାଗୁଛି।
ସାନୁ, ମତେ ଭାରି କଷ୍ଟ ଲାଗୁଛି। ମା ଏତେ ତଳକୁ ଖସିଯିବେ ମୁଁ କେବେ ବି ଆଶା କରିନଥିଲି ସାନୁ।
ମିନୁ, ମତେ ବି କଷ୍ଟ ହଉଛି, ହେଲେ ଯାହା ଘଟି ଯାଇଛି ତାକୁ ଆମେ ବଦଳାଇ ପାରିବାନି। ଭଗବାନ ଚାହିଁବେ ଯଦି ତମେ ପୁଣି ଥରେ ଅଣ୍ଡା ଦବ, ଆଉ ଆମେ ଭାରି ଖୁସିରେ ରହିବା।
ହଁ ସାନୁ, ତମେ ଠିକ କହିଛ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ସେ ଜଲ୍ଦି ମୋ କୋଳକୁ ପୁରା କରିଦେବେ।
ମିନୁ ଚଢ଼େଇ ଓ ସାନୁ କାଉ ସେଇ ଗଛରେ ଘର କରିବା ପାଇଁ ଚାହାନ୍ତି। ସେପଟେ ଗୋରୀ କାଉ ତା ସ୍ୱାମୀ କାଳୁ କାଉକୁ ଖାଇବାକୁ ଦଉଥାଏ। ସେହି ସମୟରେ ତାଙ୍କ ପଡ଼ୋଶୀ ଶାନ୍ତି ଚଢ଼େଇ ସେଠାକୁ ଚାଲି ଆସେ।
ଆଲୋ ଶାନ୍ତି, ତୁ କଣ ଆଜି ଅବେଳାଟାରେ ଆମ ଘରକୁ ଚାଲି ଆସିଛୁ? ନାଇଁ ଲୋ ଗୋରିଅପା, ଏଇ ବାଟ ଦେଇ ଯାଉଥିଲି ତ ଭାବିଲି ତ ଘର ଆଡ଼େ ଟିକେ ଚାଲି ଆସିବି। ମୁଁ କଣ ଶୁଣିଲି ତ ପୁଅ ବୋହୂ ଆଉ ଏ ଘରେ ରହୁନାହାନ୍ତି, ତୁ ତାଙ୍କୁ ଏ ଘରୁ ତଡ଼ି ଦେଇଛୁ। ତତେ କିଏ କଥା କହିଲା ବା ମୁଁ ତାକୁ ଘରୁ ତଡ଼ି ଦେଇଛି ବୋଲି? ସେ ଅଲକ୍ଷଣୀ ତ ମୋ ପୁଅକୁ ଗୁଣିଗା ରେଡ଼ି କରି ତାକୁ ଏ ଘରୁ ଅଲଗା କରିଦେଇଛି। ମୁଁ କଣ କେବେ ଚାହିଁବି ମୋ ଭେଣ୍ଡିଆ ପୁଅକୁ ଘରୁ ବାହାର କରିବାକୁ? ଆଲୋ ଗୋରିଅପା, ଏମିତି ଏବେ କଥା ଅଛି? ମୁଁ ଶୁଣୁଥିଲି ଜଙ୍ଗଲରେ ମିଟୁ ଶୁଆ କହୁଥିଲା ଯେ ତମେ କୁଆଡ଼େ ସେ ବୋହୂର ଅଣ୍ଡାରେ ଝିଅ ଛୁଆ ଅଛି ବୋଲି ଜାଣିଥିଲ, ଆଉ ସେଥିପାଇଁ ସେ ଝିଅର ଅଣ୍ଡାଟାକୁ ଫଟେଇ ଦେଇଥିଲ, ଆଉ ତମ ପୁଅ ବୋହୂ ସେଇ କଥାକୁ ରାଗିକି ତମଠାରୁ ଅଲଗା ହେଇଯାଇଛନ୍ତି। କଣ ସେ ବଡ଼ ଥଣ୍ଟବାଲିର ଏଡ଼େ ବହପ ମୋ ନାଁରେ ଯେ ଆ ତା ଆଗରେ ଚୁଗୁଲି କରୁଛି? ରହ, ତା କଥା ବୁଝୁଛି।
ଏମିତି କହି ଗୋରୀ କାଉ ସେ ଶୁଆ ପାଖକୁ ଚାଲିଯାଏ ତାକୁ ପଚରା ଉଚରା କରିବା ପାଇଁ। ଏମିତିରେ କିଛି ଦିନ ବିତିଯାଏ। ସେପଟେ ସାନୁ କାଉ ଓ ମିନୁ ଚଢ଼େଇ ନିଜେ ରହିବା ପାଇଁ ଗୋଟେ ସୁନ୍ଦର ଘର କରିଥାନ୍ତି, ଆଉ ସେଇ ଘରେ ସେମାନେ ରହୁଥାନ୍ତି। ଆଉ ଏବେ ସେମାନେ ଭାରି ଖୁସି ଥାଆନ୍ତି, କାହିଁକି ନା ମିନୁ ଚଢ଼େଇ ଏଥର ଦୁଇଟି ଅଣ୍ଡା ଦେଇଥାଏ।
ଦେଖିଲ ମିନୁ, ଭଗବାନ ଆମ ଡାକ ଶୁଣିଛନ୍ତି। ଏଥର ତମ କୋଳରେ ଦୁଇ ଦୁଇଟି ଅଣ୍ଡା ଦେଇଛନ୍ତି। ଏଥର ଆମ ପାଖରେ ମା ନାହିଁ ଆମ ଅଣ୍ଡାକୁ ପରୀକ୍ଷା କରିବା ପାଇଁ। ଆମର ଯାହା ବି ଛୁଆ ହବ, ଆମେ ତାକୁ ଖୁସିରେ ରଖିବା।
ହଁ ସାନୁ, ତମେ ଠିକ କହିଛ, ଭଗବାନ ଆମ ଡାକ ଶୁଣିଛନ୍ତି। ହେଲେ ମୋର ଗୋଟେ ଦୁଃଖ ଅଛି, ଏଇ ଖୁସି ଦେଖିବା ପାଇଁ ମୋ ପାଖରେ ମୋ ଶାଶୁ ଶ୍ୱଶୁର ନାହାନ୍ତି।
ମିନୁ, ଯାହା ହବାର ଥିଲା ସିଏ ହେଇଯାଇଛି, ତମେ ଆଉ ଦୁଃଖ କରନି। ହଉ, ତମେ ଅଣ୍ଡା ପାଖେ ବସିଥାଅ, ମୁଁ ଯାଉଛି ଜଙ୍ଗଲକୁ କିଛି ଦାନା ସଂଗ୍ରହ କରି ନେଇ ଆସିବି।
ଆଉ ତାପରେ କାଳୁ କାଉ ଜଙ୍ଗଲ ଭିତରକୁ ଖାଦ୍ୟ ସଂଗ୍ରହ କରିବାକୁ ଚାଲିଯାଏ, ଆଉ ମିନୁ ଚଢ଼େଇ ତା ଅଣ୍ଡାରେ ବସି ଯତ୍ନ ନେଉଥାଏ। ସେପଟେ କାଳୁ କାଉ ଜଙ୍ଗଲକୁ ଗଲାବେଳେ ତା ମାଆକୁ ଗୋଟେ ଜାଗାରେ ବସିଥିବାର ଦେଖେ। କାଳୁ କାଉ ତା ମା ପାଖକୁ ଚାଲିଯାଏ।
ହେଇଟି ସାନୁ, ତୋ ମୁହଁ ଦେଖି ମତେ ଲାଗୁଛି ତୁ ତୋ ସ୍ତ୍ରୀ ସାଙ୍ଗେ ଜମାରୁ ବି ଖୁସିରେ ନାହୁଁ। ତୁ ମୋ କଥା ମାନେ, ତୁ ମୋ ସାଙ୍ଗରେ ମୋ ଘରକୁ ଚାଲିଆ, ଆଉ ସେ ଚଢ଼େଇକୁ ଛାଡ଼ିଦେ। ଦେଖିବୁ, ମୁଁ ତୋର ଗୋଟେ ସୁନ୍ଦର ଚଢ଼େଇ ସାଙ୍ଗରେ ବାହାଘର କରିଦେବି।
ମା, ତମେ ତ ଜମା ବି ବଦଳିନ, ତମ ଚିନ୍ତାଧାରା ସେମିତି ଆଗ ପରି ହିଁ ଅଛି। ମୁଁ ମୋ ସ୍ତ୍ରୀ ସାଙ୍ଗେ ବହୁତ ଖୁସିରେ ଅଛି। ତମେ ଜାଣିଛ ମା, ଏଥର ତମ ବୋହୂ ଦୁଇ ଦୁଇଟି ଅଣ୍ଡା ଦେଇଛି। ଆମେ ବହୁତ ଖୁସିରେ ଅଛୁ। ତମର ଏ ଗୁଣ ପାଇଁ ମୁଁ ତମଠାରୁ ଦୂରେଇ ଯାଇଛି। ମୁଁ ଆସୁଛି ମା।
ଏମିତି କହି ସାନୁ କାଉ ସେଠାରୁ ଚାଲିଯାଏ। ସେ ମା ପୁଅ ଯାହା ବି କଥା ହେଉଥାନ୍ତି, ସେଇ ପାଖରେ ବସି ମିଟୁ ଶୁଆ ସବୁ ଶୁଣୁଥାଏ। ସାନୁ କାଉ ଗଲା ପରେ ମିଟୁ ଶୁଆ ଗୋରୀ କାଉ ପାଖକୁ ଚାଲି ଆସେ।
ଗୋରିଅପା, ତମ ଚିନ୍ତାଧାରା ଏତେ ଛୋଟ, ତମେ ତମ ପୁଅ ବୋହୂଙ୍କ ସହିତ ଏମିତି କରିଛ, ଆଉ ସବୁଆଡ଼େ ହାଲ୍ଲା କରୁଛ ଯେ ତମ ବୋହୂ ତମ ପୁଅକୁ ଔଷଧ କରି ନେଇଯାଇଛି। ମୁଁ ଯଦି ଏକଥା ସାରା ଜଙ୍ଗଲରେ ଏଇନା କହିଦେବି, ତାହେଲେ ତମ ଅବସ୍ଥା କ'ଣ ହବ ତମେ ଜାଣିପାରୁଛ ତ?
ଆଜି ମିଟୁ ଶୁଆ ଗୋରୀ କାଉକୁ ଯେତେ ବି କହିଲେ, ଗୋରୀ କାଉ ମିଟୁ ଶୁଆ ସାଙ୍ଗେ ଜମା ବି ଝଗଡ଼ା କରେନି, କାହିଁକି ନା ଗୋରୀ କାଉ ଜାଣି ଯାଇଥାଏ ଯେ ସିଏ ଭୁଲ କରିଛି, ଆଉ ସିଏ କରିଥିବା ଭୁଲ ପାଇଁ କ୍ଷମା ବି ନାହିଁ। ଏମିତି ଦିନ ପରେ ରାତି ବିତିବାକୁ ଲାଗେ, ଆଉ ଗୋରୀ ଆଉ କାଳୁ କାଉ ଧୀରେ ଧୀରେ ପରିଣତ ଅବସ୍ଥାକୁ ଚାଲି ଆସିଥାନ୍ତି। ସେପଟେ ମିନୁ ଚଢ଼େଇ ତା ଦୁଇ ଛୁଆଙ୍କ ସହିତ ବହୁତ ଖୁସିରେ ରହୁଥାଏ।
ଗୋରୀ, ତୋର ସେଇ ଭୁଲ ବୁଝାମଣା ପାଇଁ ଆଜି ଆମେ ଏ ଅବସ୍ଥାରେ ଏକୁଟିଆ ରହୁଛେ। ଯଦି ତୁ ସେଦିନ ମୋ ବୋହୂର ଅଣ୍ଡାକୁ ଫଟେଇ ନଥାନ୍ତୁ, ତାହେଲେ ହୁଏତ ଆଜି ଆମେ ଏଇ ଶେଷ ସମୟରେ ଏକାଠି ଥାଆନ୍ତେ।
ହେଇଟି, ମୁଁ ମୋ ଭୁଲ ବୁଝି ସାରିଛି, ହେଲେ ମୁଁ ଅନୁତାପ କରିବା ପାଇଁ ଚାହୁଁଛି। ମତେ ମୋ ପୁଅ ବୋହୂ ପାଖକୁ ନେଇଯାଅ, ନହେଲେ ମୋ ପୁଅ ବୋହୂକୁ ଏଠାକୁ ଆଣିଦିଅ।
ତୁ ତ ବହୁତ ବଡ଼ ଭୁଲ କରିଛୁ ଗୋରୀ।
ତୋ ଭୁଲ ପାଇଁ କ୍ଷମା ନାହିଁ, ଆଉ ସେମାନେ ଫେରିବେନି ଗୋରୀ।
ହେଇଟି କାଳୁ, ମୁଁ ଯଦି ଦରକାର ପଡ଼େ ତାହେଲେ ମୋ ବୋଉର ଗୋଡ଼ ଧରିବି, ହେଲେ ସେମାନଙ୍କୁ ଘରକୁ ଆଣିବି। ମାମା, ଆମର ଆଜି ଜେଜେମାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି ମାମା। ତମେ ଆମକୁ ଅନୁମତି ଦିଅ ମାମା, ଭାଇ ଆଉ ମୁଁ ଯାଇ ଜେଜେମା ଆଉ ଜେଜେବାପାଙ୍କୁ ଟିକେ ଦେଖି ଆସିବୁ ମାମା। ହଁ ମାମା, ନିକି ଆଉ ମୁଁ ଯାଇ ଜେଜେମା ଆଉ ଜେଜେବାପାଙ୍କୁ ଟିକେ ଦେଖା କରିଦେଇ ଆସିବୁ। ଆରେ ପିଲାମାନେ, ମୋର କଣ ଇଚ୍ଛା ନାହିଁ ତମେ ତମ ଜେଜେମା ଆଉ ଜେଜେବାପାଙ୍କୁ ଦେଖା କର ବୋଲି? ହେଲେ ମୁଁ କଣ କରିବି, ତମ ଜେଜେମା ତ ତମ ପାଖରେ ରହିବାକୁ ଚାହୁଁନାହାନ୍ତି।
ମିନୁ, ତମେ ସେମାନଙ୍କୁ ଯିବାକୁ ଦିଅ, ସେମାନେ ଯାଆନ୍ତୁ। ସେମାନଙ୍କୁ ଦେଖି କାଳେ ମା ଆଉ ବାପାଙ୍କର ମନ ବଦଳି ଯାଇପାରେ। ଯଦି ସେମାନେ ବଦଳି ଯିବେ, ତାହେଲେ ଆମ ଛୁଆମାନଙ୍କୁ ଖୁସିରେ ଗ୍ରହଣ କରିବେ।
ଆଉ ତାପରେ ନିକି ଆଉ ବିକି ମନ ଖୁସିରେ ଚାଲିଯାଆନ୍ତି ଜେଜେମା ଆଉ ଜେଜେବାପାଙ୍କୁ ଦେଖା କରିବା ପାଇଁ। ସେ ଦୁଇ ଜଣଙ୍କୁ ଦେଖି ମଧ୍ୟ ଗୋରୀ କାଉ ଓ କାଳୁ କାଉ ଭାରି ଖୁସି ହେଇଯାଆନ୍ତି।
ଜେଜେମା, ଜେଜେମା, ଦେଖ, ବାବା ମାମା ଆମକୁ ପଠେଇଛନ୍ତି ତମ ସହିତ ଦେଖା କରିବା ପାଇଁ। ଆଉ ଜାଣିଛ ଜେଜେମା, ବାବା ଆଉ ମାମା ତମକୁ ବହୁତ ମନେ ପକାଉଛନ୍ତି, ସେମାନେ ସବୁଦିନ କାନ୍ଦୁଛନ୍ତି।
ଦେଖିଲୁ ଗୋରୀ, ତୋ ପିଲାମାନେ କେତେ ଭଲ। ତୁ ଏତେ ଭୁଲ କଲା ପରେ ବି ସେମାନେ ତୋତେ ଝୁରୁଛନ୍ତି।
ହଁ କାଳୁ, ମୁଁ କେତେ ଭାଗ୍ୟବତୀ, ମୋ ପୁଅ ଆଉ ବୋହୂ ମୋତେ ଏତେ ଭଲ ପାଉଛନ୍ତି। ଆସିଲୁ ଆସିଲୁ ମୋ ନାତୁଣୀ ଆମ ପାଖକୁ। ଆରେ ନାତି ଟୋକା, ତତେ ଟିକେ ଗେଲ କରିଦିଏ ମୁଁ।
ଆଉ ତାପରେ ଗୋରୀ କାଉ ତା ନାତି ନାତୁଣୀକୁ କୋଳେଇ ନିଏ। ଗୋରୀ କାଉ ଆଜି ସତରେ ବହୁତ ଅନୁତାପ କରୁଥାଏ। ଗୋରୀ କାଉ ତା ନାତି ନାତୁଣୀ ସହିତ ପୁଅ ବୋହୂ ଘରକୁ ଯାଏ।
ମା, ମା, ତୁ ଆଜି ମୋ ଘରକୁ ଆସିଛୁ ମା। ମୁଁ ତ ବିଶ୍ୱାସ କରିପାରୁନି ମା, ତୁ ଆସିଛୁ ବୋଲି।
ହଁ ପୁଅ ସାନୁ, ମୁଁ ତତେ ଆଉ ବୋହୂକୁ ଘରକୁ ଫେରେଇ ନେବା ପାଇଁ ଆସିଛି।
ନିକି ଆଉ ବିକି, ତମେ ଦୁଇ ଜଣ ଯା, ଟିକେ ବାହାରେ ଖେଳି ଦେଇ ଆସିବ। ଆମେ ଜେଜେମା ସହ କଥା ହଉଛୁ।
ଆଉ ତାପରେ ନିକି ଆଉ ବିକି ବାହାରକୁ ଖେଳିବାକୁ ଚାଲିଯାଆନ୍ତି। ଗୋରୀ କାଉ ତା ଭୁଲ ପାଇଁ ତା ପୁଅ ଆଉ ବୋହୂ ଆଗରେ କ୍ଷମା ମାଗୁଥାଏ।
ମା, ଆପଣ ସେମିତି ଜମାରୁ କୁହନ୍ତିନି, ଆପଣ ଆମ ଗୁରୁଜନ। ମା କଣ କେବେ ପିଲାମାନଙ୍କ ଆଗରେ ଭୁଲ ମାଗନ୍ତି? ଆମେ କଥା ଦଉଛୁ ମା, ଆମେ ଆଜି ସମସ୍ତେ ଆପଣଙ୍କ ସହ ଘରକୁ ଫେରିଯିବୁ।
ଆଉ ତାପରେ ସେମାନଙ୍କ ପରିବାର ହସ ଖୁସିରେ ଏକାଠି ହେଇଯାଏ। ମିନୁ ଚଢ଼େଇ ଓ ସାନୁ କାଉ ସେମାନଙ୍କ ପିଲାମାନଙ୍କୁ ନେଇ ନିଜ ଘରକୁ ଚାଲିଯାଆନ୍ତି। ଆଉ ନିଜ ଘରେ ସମସ୍ତେ ହସ ଖୁସିରେ ରହୁଥାନ୍ତି। ସାଙ୍ଗମାନେ, ଆମେ ସମସ୍ତେ ଏକାଠି ହେଇ କନ୍ୟା ଭ୍ରୂଣ ହତ୍ୟାକୁ ରୋକିପାରିବା। ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ମଧୁବନ ଜଙ୍ଗଲରେ ପ୍ରବଳ ଖରା ହେଉଥାଏ। ସେଥିପାଇଁ ସେ ଜଙ୍ଗଲର ପକ୍ଷୀମାନେ ଯେଉଁ ସ୍କୁଲରେ ପାଠ ପଢ଼ୁଥାନ୍ତି, ସେ ସ୍କୁଲ ଖରା ପାଇଁ ଛୁଟି ଦିଆ ହେଇଯାଇଥାଏ। ମିନୁ ଚଢ଼େଇର ପୁଅ କୁକୁ ଜଙ୍ଗଲରେ ତା ସାଙ୍ଗମାନଙ୍କ ସହିତ ଖେଳୁଥାଏ। ମିନୁ ଚଢ଼େଇ ବହୁତ ଗରିବ ଥାଏ। ତା ସ୍ୱାମୀ ମରିଯାଇଥିବାରୁ ସେ ସବୁ ପକ୍ଷୀଙ୍କର ପୁରୁଣା କପଡ଼ାକୁ ସିଲେଇ କରି ସେଇଥିରେ ତା ପେଟ ପୋଷେ ଆଉ ନିଜ ପୁଅ କୁକୁକୁ ସ୍କୁଲରେ ପାଠ ପଢ଼ାଏ। କୁକୁ ବହୁତ ଭଲ ପାଠ ପଢ଼େ। ଖରା ବହୁତ ହେବାରୁ ସ୍କୁଲ ଛୁଟି ଥାଏ। ସେଥିପାଇଁ କୁକୁ ତା ସାଙ୍ଗ ବିକି ସହିତ ନଦୀ କୂଳକୁ ଖେଳିବାକୁ ଯାଇଥାଏ। କୁକୁର ଗୋଟେ ଭଲ ସାଙ୍ଗ ଥାଏ, ତା ନାଁ ବିକି। ବିକି ମଧ୍ୟ ବହୁତ ଧନୀ ଘରର ଥାଏ, କାହିଁକିନା ତା ବାପା ବିଦେଶ ଜଙ୍ଗଲରେ ଚାକିରି କରିଥାନ୍ତି। ଆଉ କୁକୁ ଆଉ ବିକି ସେମାନେ ଖେଳ ସାରି ନିଜ ନିଜ ଘରକୁ ଫେରିଯାଆନ୍ତି। ଆଉ କୁକୁ ମଧ୍ୟ ନିଜର ହୋମୱାର୍କ କରିବାରେ ଲାଗିପଡ଼େ। ଦେଖିଲା ବେଳକୁ କୁକୁର କିଛି ଖାତା ସରିଯାଇଥାଏ।
ମାମା, ମୋର ଖାତା ସରିଗଲାଣି, ମୋତେ କିଛି ପଇସା ଦିଅ ମାମା, ମୁଁ ଯାଇ ମୋ ପାଇଁ ଖାତା କିଣି ଆଣିବି। ଏମିତିରେ ଆହୁରି ଦୁଇଟା ବିଷୟ ଅଛି ମୋତେ ଲେଖିବାକୁ। ଆଚ୍ଛା ଠିକ୍ ଅଛି କୁକୁ, ଏଇନେ 100 ଟଙ୍କା। ମୋ ପାଖରେ ଏଇ ମାତ୍ର 100 ଟଙ୍କା ଥିଲା। ତୁ ଦୁଇଟି ଖାତା ନେଇ ଆସିବୁ ଆଉ ବାକି ପଇସା ମୋତେ ଆଣିଦବୁ। ହଁ ମାମା, ମୁଁ ଯାଉଛି ଏବେ ଜଙ୍ଗଲରୁ ମୋ ପାଇଁ ଖାତା ନେଇ ଆସିବି।
ଏମିତି କହି କୁକୁ ତା ମା ଠାରୁ 100 ଟଙ୍କା ନେଇ ଖାତା କିଣିବା ପାଇଁ ବଜାରକୁ ଚାଲିଯାଏ। ହେଲେ ରାସ୍ତାରେ ଜଗୁ କାଉ କୁକୁକୁ ଦେଖିଦିଏ। ଆଉ ଜଗୁ କାଉ ଶୀଘ୍ର ଯାଇ କୁକୁଠାରୁ ସେ 100 ଟଙ୍କାକୁ ଛଡ଼େଇ ନେଇଯାଏ। କୁକୁ ଚଢ଼େଇ ଜଗୁକୁ ବହୁତ ଗୋଡ଼ାଏ, ହେଲେ ତାକୁ ଧରିପାରେନି।
ଚୋର କାଉ, ଚୋର କାଉ ମୋର ସବୁ ପଇସାକୁ ନେଇଗଲା। ମୁଁ ଏବେ ହୋମୱାର୍କ କେମିତି କରିବି? ଖାତା କୋଉଠୁ
ଏମିତି କହି କୁକୁ ସେ ଗଛ ଉପରେ ବସି ବହୁତ କାନ୍ଦୁଥାଏ। ତାପରେ କୁକୁ ସେମିତି କାନ୍ଦି କାନ୍ଦି ସେ ଖାତା ଦୋକାନ ପାଖକୁ ଚାଲିଯାଏ ଆଉ ସେ ଖାତା ଦୋକାନୀକୁ କାନ୍ଦି କାନ୍ଦି କୁହେ,
ଅଙ୍କଲ, ମୁଁ ପଇସା ନେଇ ଆସିଲା ବେଳେ ମୋ ହାତରୁ ଗୋଟେ କାଉ ମୋ ପଇସାକୁ ଛଡ଼େଇ ନେଇଗଲା। ପ୍ଲିଜ ଅଙ୍କଲ, ମତେ ହୋମୱାର୍କ କରିବାର ଅଛି, ମତେ ଦୁଇଟି ଖାତା ଦେଇ ଦିଅନ୍ତୁ। ମୁଁ ଆପଣଙ୍କ ପଛରେ ଆସି ଟଙ୍କା ଦେଇଯିବି।
ଆରେ ପୁଅ, ଏ ଦୋକାନରେ ବାକି ଦିଆଯାଏନି। ତୋର ଯଦି କିଛି ନବାର ଅଛି, ତୁ ଯାଇ ପଇସା ନେଇ ଆ। ଏମିତିରେ ଏ ଦୋକାନରେ କିଛି ବି ମିଳିବନି।
ତାପରେ କୁକୁ ସେ ଦୋକାନୀ ଠାରୁ ଏମିତି କଥା ଶୁଣି ସେଠାରୁ ଚାଲିଯାଏ।
କୁଆଡ଼ୁ କୁଆଡ଼ୁ ଏ ପକ୍ଷୀ ଗୁଡ଼ା ଆସୁଛନ୍ତି କେଜାଣି, ମିଛ କହି ବାକି ନବାକୁ ଚାଲି ଆସୁଛନ୍ତି।
ସେପଟେ କୁକୁ ଏମିତି କାନ୍ଦି କାନ୍ଦି ଯାଉଥାଏ। ହଠାତ୍ କୁକୁର ନଜର ରାସ୍ତାରେ ପଡ଼ିଯାଏ ଆଉ ସେଠାରେ ଗୋଟେ ସେ ମୁଣି ପାଇଯାଏ। କୁକୁ ସେ ମୁଣି ପାଖକୁ ଶୀଘ୍ର ଚାଲିଯାଏ।
ଆରେ, ଏଇଟା ପୁଣି କ'ଣ? ଲାଗୁଛି କାହାର କିଛି ଏଠାରେ ପଡ଼ିଯାଇଛି। ଦେଖେ ତ ଆ ଭିତରେ କ'ଣ ଅଛି।
ଆଉ ତାପରେ କୁକୁ ସେ ମୁଣିଟାକୁ ଫିଟାଏ ଆଉ ଦେଖେ ଯେ ସେଥିରେ ବହୁତ ଗୁଡ଼ା ସୁନା ଟଙ୍କା ଥାଏ। କୁକୁ ସେ ସୁନା ଟଙ୍କାକୁ ଦେଖି ଭାରି ଖୁସି ହୋଇଯାଏ ଆଉ ସେ ମୁଣିକୁ ନିଜ ସାଙ୍ଗରେ ନେଇ ନିଜ ଘରକୁ ଚାଲିଯାଏ।
ମାମା, ମାମା, ଦେଖ ମତେ କ'ଣ ମିଳିଛି। ମୁଁ ଯେତେବେଳେ ରାସ୍ତାରେ ଆସୁଥିଲି, ଏ ମୁଣିଟା ପଡ଼ିଥିଲା। ଆଉ ଜାଣିଛ ମାମା, ଏ ମୁଣିରେ ପୁରା 10ଟା ସୁନା ଟଙ୍କା ଅଛି। ଏବେ ତ ଆମର ସବୁ ଅସୁବିଧା ଦୂର ହେଇଯିବ ମାମା।
ତାପରେ ମିନୁ ଚଢ଼େଇ ସେ ମୁଣିକୁ ଖୋଲି ଦେଖେ ତ 10ଟି ସୁନା ଟଙ୍କା ଅଛି। ମିନୁ ଚଢ଼େଇ ପୁରା ଚମକି ପଡ଼େ।
କୁକୁ, ତତେ ଏ ମୁଣି କୋଉଠୁ ମିଳିଲା ବାପା? ମାମା, ମୁଁ ଯେତେବେଳେ ପଇସା ନେଇ ଖାତା କିଣିବାକୁ ଯାଉଥିଲି, ସେତେବେଳେ ଗୋଟେ ଦୁଷ୍ଟ କାଉ ଆସି ମୋ ଠାରୁ ମୋ ପଇସା ଛଡ଼େଇ ନେଇଗଲା। ଆଉ ମୁଁ କାନ୍ଦି କାନ୍ଦି ଘରକୁ ଫେରୁଥିଲି। ସେତିକି ବେଳେ ଏ ପଇସା ମୁଣିଟାକୁ ମୁଁ ଦେଖିଲି ଆଉ ତାକୁ ମୋ ସାଙ୍ଗରେ ମୁଁ ନେଇ ଆସିଲି। ମାମା, ଏବେ ଏ ଟଙ୍କା ଗୁଡ଼ାକ ସବୁ ଆମର ନା? ନାଇଁ କୁକୁ, ରାସ୍ତାରେ ପଡ଼ିଥିବା ଜିନିଷରେ ଆମର କିଛି ବି ଅଧିକାର ନାହିଁ। ଏଇଟା ଯୋଉ ପକ୍ଷୀର ହେଇଥିବ, ସିଏ ବି ବହୁତ କଷ୍ଟରେ ଥିବ। ଚାଲ ଆମେ ଯିବା, ଏ ପଇସା ଯାହାର ତାକୁ ଆମେ ଖୋଜି ଆଣିବା ଆଉ ତାକୁ ତା ପଇସା ଫେରେଇ ଦବା। ହେଲେ ମାମା, ଆମେ କେମିତି ଜାଣିବା ଯେ ଏଇଟା କାହା ପଇସା ବୋଲି? କୁକୁ, ଆମେ ଜଙ୍ଗଲ ଯିବା ଆଉ ଜଙ୍ଗଲର ସବୁ ପକ୍ଷୀଙ୍କୁ ପଚାରିବା। ଯିଏ ଏହାର ଠିକ ଠିକ ଉତ୍ତର ଦେବ, ଆମେ ତାକୁ ତା ସୁନା ଟଙ୍କାକୁ ଫେରେଇ ଦବା।
ତାପରେ ମିନୁ ଚଢ଼େଇ ଓ କୁକୁ ଦୁହେଁ ମିଶି ଜଙ୍ଗଲକୁ ବାହାରି ଯାଆନ୍ତି।
ହେଇଟି ଶୁଣୁଛ, ତମେ ଆଉ କାନ୍ଦନି। କାନ୍ଦିଲେ କ'ଣ ହବ କହିଲ? ଆମକୁ କ'ଣ ଆଉ ଆମ ହଜି ଯାଇଥିବା ପଇସା ମିଳିବ?
ଲୁସି, ମୁଁ ସତ କହୁଛି, ମୁଁ ସେ ଟଙ୍କାକୁ ମୋ ପଞ୍ଝାରେ ବାନ୍ଧି ରଖିଥିଲି ଆଉ ରାସ୍ତାରେ କୋଉଠି ଗଳି ପଡ଼ିଲା ମୋତେ କିଛି ବି ଜଣା ପଡ଼ିଲାନି। ମୁଁ ଚାରିଆଡ଼େ ଖୋଜିଲି, ହେଲେ ମୋତେ କୋଉଠି ବି ସେ ଟଙ୍କା ମିଳିଲାନି।
ହେଇଟି, ତମେ ଆଉ ସେ କଥା ଭାବି ଏତେ ମନ କଷ୍ଟ କରନି। ସେ ପଇସା ଯାହାକୁ ବି ମିଳିଥିବ, ସେ ଯାଇ ବିକି ସାରିବଣି। ସେ ଆମ ପରିଶ୍ରମର ଫଳ ଥିଲା। ଯଦି ଆମକୁ ଭଗବାନ ସାହା ହୁଅନ୍ତି, ତାହେଲେ ଆମକୁ ସେ ଟଙ୍କା ନିଶ୍ଚୟ ମିଳିଯିବ।
ସେପଟେ ମିନୁ ଚଢ଼େଇ ଓ କୁକୁ ଉଡ଼ି ଉଡ଼ି ଯାଇ ନଈ କୂଳରେ କାଉମାନଙ୍କ ସହିତ ଭେଟ ହୁଅନ୍ତି।
କାଳୁ ଭାଇ, ଯଦି ତମର କିଛି ହଜି ଯାଇଛି, ତାହେଲେ ତମେ ଆମକୁ କୁହ। ଆମକୁ କିଛି ଜିନିଷ ରାସ୍ତାରୁ ମିଳିଛି।
କାଳୁ ଆଉ ଗୋରି କାଉ ମିନୁ ଚଢ଼େଇ ଠାରୁ ଏକଥା ଶୁଣି ଟିକେ ଚୁପ୍ ହେଇଯାଆନ୍ତି ଆଉ ହଡ଼ବଡ଼ ହେଇଯାଆନ୍ତି। ତାପରେ ଗୋରି କୁହେ,
ଆଲୋ ମିନୁ, ହଁ, ଆଜି ସକାଳେ ମୋ ସୁନା ହାରଟା ହଜି ଯାଇଛି। ତାକୁ ଖୋଜି ଖୋଜି ମୁଁ ଏଇଠି ଆସି ବସିଛି। ମାମା, ଗୋରି ଆଣ୍ଟି ମିଛ କହୁଛନ୍ତି। ଚାଲ ଆମେ ଏଠାରୁ ଚାଲିଯିବା।
ତାପରେ ମିନୁ ଚଢ଼େଇ ଓ କୁକୁ ସେମାନେ ଲୁସି ପାରା ଘରକୁ ଚାଲିଯାଆନ୍ତି।
ପାରା ଭାଇ, ଲୁସି ଦିଦି, ଏବେ ଏବେ ମତେ ରାସ୍ତାରୁ କିଛି ମିଳିଛି।
ମିନୁ ଚଢ଼େଇ ମୁହଁରୁ ଏକଥା ନ ଶୁଣୁଣୁ ଲୁସି ପାରା କୁହେ,
ମିନୁ, 10ଟା ସୁନା ଟଙ୍କା। ଏଇ କିଛି ସମୟ ପୂର୍ବରୁ ମୋ ସ୍ୱାମୀ ସେ 10ଟା ସୁନା ଟଙ୍କାକୁ କୋଉଠି ହଜେଇ ଦେଇ ଆସିଛନ୍ତି।
ହଁ ମିନୁ ଚଢ଼େଇ, ସେ ଟଙ୍କା ଗୁଡ଼ାକ ମୁଁ ଗୋଟେ ମୁଣିରେ ରଖିଥିଲି।
ମାମା, ମାମା, ପାରା ଅଙ୍କଲ ସତ କହୁଛନ୍ତି। ସେ ଟଙ୍କା ତାଙ୍କର ଆଉ ସେଥିରେ 10ଟା ସୁନା ଟଙ୍କା ହିଁ ଥିଲା। ପାରା ଭାଇ, ତମେ ମାନେ ଜମାରୁ ବ୍ୟସ୍ତ ହୁଅନି। ସେ ଟଙ୍କା ମୋ ଝିଅ କୁକୁକୁ ମିଳିଛି। କିଛି ସମୟ ପୂର୍ବରୁ ସେ ଫେରୁଥିବା ବେଳେ ସେ ଟଙ୍କାକୁ ପାଇଲା। ତମେ ମାନେ ମୋ ସାଙ୍ଗରେ ମୋ ଘରକୁ ଆସ ଆଉ ତୁମ ଟଙ୍କାକୁ ନେଇ ଚାଲି ଆସିବ।
ତାପରେ ସେ ପାରାମାନେ ଖୁସି ଖୁସି ମିନୁ ଚଢ଼େଇ ସାଙ୍ଗରେ ମିନୁ ଚଢ଼େଇ ଘରକୁ ଚାଲିଯାଆନ୍ତି ଆଉ ମିନୁ ଚଢ଼େଇ ସେମାନଙ୍କୁ ତାଙ୍କ ସୁନା ଟଙ୍କା ଦେଇଦିଏ।
ମିନୁ ଭଉଣୀ, ଏଇ ନିଅ ଦୁଇଟି ସୁନା ଟଙ୍କା। ଏ ଟଙ୍କା ମୁଁ ତମକୁ ତୁମ ସଚୋଟ ପଣିଆ ପାଇଁ ଦଉଛି।
ସେ ପାରାମାନେ ମିନୁ ଚଢ଼େଇକି ଦୁଇଟି ସୁନା ଟଙ୍କା ଦେଇ ଖୁସି ଖୁସି ନିଜ ଘରକୁ ଚାଲିଯାଆନ୍ତି।
ମାମା, ମାମା, ମୁଁ ଏବେ ଏ ଟଙ୍କା ନେଇ ମୋ ପଢ଼ିବା ପାଇଁ ଗୋଟେ ଟେବୁଲ କିଣିପାରିବି ମାମା? ହଁ କୁକୁ, ତୁ ତ ପାଠ ପଢ଼ା ପାଇଁ ଏବେ ସବୁ ଜିନିଷ କିଣିପାରିବୁ। ଆଉ ହଁ କୁକୁ, ତୁ ସବୁବେଳେ ଏମିତି ସବୁ ପକ୍ଷୀଙ୍କୁ ସାହାଯ୍ୟ କରିବୁ, କାହାକୁ କେତେବେଳେ ହଇରାଣରେ ପକେଇବୁନି। ତୋ ସଚୋଟ ପଣିଆ ପାଇଁ ତୁ ଦିନେ ବଡ଼ ମଣିଷ ହବୁ।
ମିନୁ ଚଢ଼େଇ କୁକୁକୁ ସବୁବେଳେ ଏମିତି ଭଲ କଥା ଶିଖାଏ। ସେପଟେ ରଘୁଆ ପାରା ଓ ଲୁସି ପାରା ନିଜ ହଜି ଯାଇଥିବା ଟଙ୍କାକୁ ପାଇ ଭାରି ଖୁସି ହେଉଥାନ୍ତି। ସାଙ୍ଗମାନେ, ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବେ। Thank you.